ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବଡ଼ ଖବର, ଯାହାକି ଦେଶରେ ଏକ ଦେଶ ଏକ ରାସନ କାର୍ଡ଼ ନିୟମ ଲାଗୁ ହେବ। କେନ୍ଦ୍ର ଖାଦ୍ୟ ଓ ଉପଭୋକ୍ତା ମନ୍ତ୍ରୀ ରାମବିଳାସ ପାସୱାନ ସୋମବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଯୋଜନା ଅନୁସାରେ ରାସନ କାର୍ଡ଼କୁ ଦେଶର ଯେକୌଣସି ସ୍ଥାନରେ ବ୍ୟବହାର କରାଯାଇପାରିବ। ସେ କହିଛନ୍ତି ଯେ ଜୁନ୍ 1 ତାରିଖରୁ ଏହି ଯୋଜନା ସମଗ୍ର ଦେଶରେ ଲାଗୁ ହେବ। ଦେଶରେ ଆଗାମୀ ଜୁନ୍ 1ରୁ ଏକ ଦେଶ ଏକ ରାସନ କାର୍ଡ଼ ନିୟମ ଲାଗୁ ହେବ। ଏକ ଦେଶ ଏକ ରାସନ କାର୍ଡ଼ ଯୋଜନାକୁ ପାଇଲଟ ପ୍ରକଳ୍ପ ଭାବେ ଚାରୋଟି ରାଜ୍ୟରେ ଲାଗୁ କରିଥିଲେ। ଏହି ନିୟମ ଆଧାରରେ ଯୋଜନାକୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜରାଟ ଓ ମହାରାଷ୍ଟ୍ରରେ ଲାଗୁ କରାଯାଇଥିଲା। ତ କେନ୍ଦ୍ରମନ୍ତ୍ରୀ ପାସୱାନ ଏହାକୁ ଅନଲାଇନ୍ ଜରିଆରେ ଉଦ୍ଘାଟନ କରିଥିଲେ। ସେହି ସମୟରେ ପାସୱାନ କହିଥିଲେ ଯେ ପାଇଲଟ ପ୍ରକଳ୍ପ ସଫଳ ରହିଲେ ଯୋଜନାକୁ ଦେଶବ୍ୟାପୀ ଲାଗୁ କରାଯିବ। ଏହି ଯୋଜନାରେ ରାସନ କାର୍ଡ଼ ସମଗ୍ର ଦେଶରେ ମାନ୍ୟତା ଲାଭ କରିପାରିବ। ଏହି ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଯୋଜନାର ଉପକୃତ ହେବେ ଏବଂ ହିତାଧିକାରୀମାନେ ନିଜ କାର୍ଡ଼କୁ ଯେକୌଣସି ରାଜ୍ୟର ବ୍ୟବହାର କରି ଖାଦ୍ୟ ସାମଗ୍ରୀ ପାଇପାରିବେ। ଦିନ ମଜୁରିଆ ଓ ଶ୍ରମିକମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏହା ବହୁତ ସୁବିଧା ହେବ ବୋଲି କେନ୍ଦ୍ର ସରକାର ଏହି ଯୋଜନାକୁ ଲାଗୁ କରିଛନ୍ତି। ନମ୍ବର 2, ଆସନ୍ତା ମାସ ଫେବୃଆରୀ 14 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟର ଏହି ବିଧାନସଭା ବଜେଟ୍ ଅଧିବେଶନ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 14ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11 ତାରିଖରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତ 14 ତାରିଖରେ ଅଧିବେଶନ ଆରମ୍ଭ ହେବା ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଭିଭାଷଣ ଦେବେ। ନମ୍ବର 3, ଏବର୍ଷ ଲାଗୁ ହେବନି +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ 33% ପାସ୍ ନିୟମ। ତ ଚଳିତ ବର୍ଷ ଛାତ୍ରଛାତ୍ରୀ ପ୍ରସ୍ତୁତ ହୋଇନପାରିଲେ ଚିନ୍ତା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆସନ୍ତା ବର୍ଷରୁ ନିୟମ ଲାଗୁ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଯୁକ୍ତ ଦୁଇରେ ପରୀକ୍ଷା ସଂସ୍କାର ପାଇଁ ଦ୍ୱିତୀୟ ବର୍ଷକୁ ଯିବା ଲାଗି 33% ମାର୍କ ରଖିବା ବାଧ୍ୟତାମୂଳକ। ତେଣୁ ସବୁ ଯୁକ୍ତ ଦୁଇ କଲେଜରେ ଫେବୃଆରୀ 15ରୁ 29 ଯାଏଁ ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ହେବ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।